ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲର କୁକିଂର ରେସିପି। ମୁଁ ଦିନ ସାରା ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି, ଲଞ୍ଚରେ କ'ଣ କରୁଛି, ଡିନରରେ କ'ଣ କରୁଛି, ତ ସବୁ ଆପଣଙ୍କୁ ମୁଁ ସେୟାର କରୁଛି। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ। ଯଦି ନିହାତି ଭାବରେ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ମୁଁ ଆପଣଙ୍କୁ ଏମିତି ଭାବରେ ବ୍ରେକଫାଷ୍ଟ ରେସିପି ଦେଖେଇବି, ଲଞ୍ଚର ରେସିପି ଦେଖେଇବି, ଡିନର ରେସିପି ଦେଖେଇବି। ତ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଖରାପ ଲାଗିଲେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାଠୁ ମୁଁ ବେଟର୍ କରିପାରିବି। ତ ଆପଣ କମେଣ୍ଟ ପଢ଼ିକି ମୁଁ ତାଠୁ ବେଟର୍ କରିବାକୁ ଚାହିଁବି। ତ ଚାଲନ୍ତୁ ଆମେ ଦେଖିବା, ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲରେ ଆମେ ପ୍ରଥମ କରି ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇ ନେବା, ଚାଲନ୍ତୁ।
ଆଜି ମୁଁ ବ୍ରେକଫାଷ୍ଟରେ ହାକା ନୁଡ଼ଲ୍ସ ବନେଇବି। ୟାକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ।
ଆମେ ହାକା ନୁଡ଼ଲ୍ସରେ ସିମ୍ପଲ୍ ତରିକାରେ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ହାକା ନୁଡ଼ଲ୍ସ ତିନିଟି ପିସ୍ ନେଇଛି। ଆମେ ୟାକୁ ଦୁଇ ଜଣ ହିଁ ଖାଇବୁ, ତ ଆମେ ଚାହିଁଲେ କ୍ୱାଣ୍ଟିଟି ଅଧିକ। ଏବେ ୟାକୁ ଆମେ ଗରମ ପାଣିରେ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ମୁଁ ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେବି। ଏଥିରେ ମୁଁ ପୁରା ଗରମ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଏଠି ଗରମ ପାଣି ଆଡ଼୍ କରିନେଲି ତାକୁ।
ଏହାକୁ ଆମେ କଭର୍ କରି 5 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ି ନେବା।
ଏଠି ହାକା ନୁଡ଼ଲ୍ସ ବନାଏ ଗୋଟେ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଗାଜରକୁ ଏମିତି ଭାବରେ କାଟି ନେଇଛି। ମୁଁ ଏଠି ଗୋଟେ ଖଣ୍ଡର ପତ୍ରକୋବିକୁ ଏମିତି କାଟି ନେଇଛି ପତଳା ପତଳା। ମୁଁ ଏଠି ଗୋଟେ ଆଳୁକୁ ମଧ୍ୟ ପତଳା ପତଳା କାଟି ନେଇଛି। ଆଳୁ ଆପଣଙ୍କ ଇଚ୍ଛା, ଆଳୁକୁ ସ୍କିପ୍ କରିପାରିବେ। ଆପଣଙ୍କର ଯେଉଁଟା ଭେଜିଟେବୁଲ୍ର ଯେଉଁ ଭେଜିଟେବୁଲ୍ ପସନ୍ଦ ହେଉଛି, ଆପଣ ଚାହିଁଲେ ପକାଇ ପାରିବେ। ତ ମୁଁ ଏତିକି ଭିତରେ ହିଁ ହାକା ନୁଡ଼ଲ୍ସ ବନେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଥିଲି, ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବି। ମୁଁ ଏଥିରେ ହିଁ ଗାଜରକୁ ଆଡ଼୍ କରିନେଲି। ମୁଁ ଏଥିରେ କାଟି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେଲି। ଆମେ ପତ୍ରକୋବିଟାକୁ ଟିକେ ଲାଷ୍ଟରେ ପକାଇବା, ମାନେ ଆମର 50% ଆଳୁ, ଗାଜର, ପିଆଜ ସିଝିଗଲା ପରେ ଆମେ ପତ୍ରକୋବି ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ର ଲଙ୍କା ପାଉଡ଼ର ପକାଇଲି। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର ମଧ୍ୟ ପକାଇ ପାରିବେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି। ମୋ ଘରେ ଥିବା ସାମଗ୍ରୀ ଭିତରେ ହିଁ ହାକା ନୁଡ଼ଲ୍ସ ବନାଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ କଭର୍ କରି 2 ମିନିଟ୍ ଯାଏଁ ବସେଇ ନେବା। 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ନୁଡ଼ଲ୍ସଟା ଏବେ ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ଆମର ସିଝିଗଲାଣି। ଦେଖନ୍ତୁ, ବେଶୀ ସିଝେଇବେନି, ଆମ ନୁଡ଼ଲ୍ସଟା ଭଲ ଲାଗିବନି। ଏବେ ୟାକୁ ଆମେ ଛଣା ଜାଲି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ନୁଡ଼ଲ୍ସକୁ ଛାଣି ନେଲି। ଏକ୍ସଟ୍ରା ପାଣି ସବୁ କାଢ଼ି ନେବେ। ତ ଏବେ ଆମର 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଆଳୁ, ଗାଜର ମଧ୍ୟ ସିଝିଗଲାଣି। ଏବେ ଆମେ କାଟି ରଖିଥିବା ପତ୍ରକୋବି ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିନେଇଛି। ମୁଁ ଏଇଟା ହାକା ନୁଡ଼ଲ୍ସରେ ଦେଇଥିଲା ଛୋଟିଆ ମସଲାଟା, ମୁଁ ତାକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି।
ରଖିଥିବା ଟମାଟୋକୁ ଏଡ଼୍ କରିନେଲି। ମୁଁ ଫାଳେ ଟମାଟୋ ଏଥିରେ ଏଡ଼୍, ମୁଁ ଏଥିରେ ଫାଳେ ଟମାଟୋ ଏଡ଼୍ କରିନେଇଛି। ନେଇଛି। ଏବେ ଆକୁ କଭର୍ କରି 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା। ଦେଖନ୍ତୁ, ଆମର 3 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମର ପତ୍ରକୋବି ମଧ୍ୟ ସିଝି ଯାଇଛି। ଏଥିରେ ଆମେ ନୁଡ଼ଲ୍ସକୁ ଏଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ନୁଡ଼ଲ୍ସକୁ ଏଡ଼୍ କରିନେବା। ଦେଖନ୍ତୁ, ନୁଡ଼ଲ୍ସକୁ ଏଡ଼୍ କରିନେବା। ଆମେ ସବୁ ନୁଡ଼ଲ୍ସକୁ ଏଡ଼୍ କରିନେବା। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରି 1 ମିନିଟ୍ ଯାଏଁ ହିଁ ବସେଇବା, 1 ମିନିଟ୍। ଏବେ ଆମର 1 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ଆମର ଏବେ ରେଡ଼ି ହେଲାଣି। ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିନେଉଛି। ଅଳ୍ପ ଟିକେ କରିବେ। ମୁଁ ଗୋଟେ ପିଞ୍ଚି ହିଁ ଗରମ ମସଲା ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଫାଇନାଲି ଆମ ରେଡ଼ି ହେଇଗଲା ନୁଡ଼ଲ୍ସ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ହାକ୍କା ନୁଡ଼ଲ୍ସ। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ। ଚାଲନ୍ତୁ, ଆମ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆକୁ ଖୁବ୍ କମ୍ ସମୟ ବନେଇବାକୁ ଲାଗେ। ତ ଘରର ସାମଗ୍ରୀରେ ହିଁ, ଏକ୍ସଟ୍ରା ଆମେ tomato sauce, chilli sauce, soya sauce, vinegar କିଛି ବି ପକାଇବା ଦରକାର ନାହିଁ। ଏମିତି ହିଁ ଥରେ ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗେ। ସତରେ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନାନ୍ତୁ ଆଉ ଆପଣଙ୍କ ଘରର ଲୋକମାନଙ୍କୁ ଥରେ ଟେଷ୍ଟ କରିବାକୁ ଦିଅନ୍ତୁ। ତ ଆପଣଙ୍କୁ ଯଦି ମୋର ଏଇ ବ୍ରେକଫାଷ୍ଟ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର। ଦେଖନ୍ତୁ, ମୁଁ ଏଠି ଭାତ ପାଣି ବସାଇ ନେଇଛି। ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମର ଭାତ ପାଣି ଫୁଟିଗଲାଣି। ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମର ଭାତ ପୁରା ଭଲ ଭାବରେ ଫୁଟିଗଲେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଦେଖନ୍ତୁ, ଆମର ଭାତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଏବେ ଆମର ମିଡ଼ିୟମ୍ ଫ୍ଲେମ୍ ହେଇଗଲାଣି। ଆମର ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଆମର ଭାତ ଏବେ ହେଇଗଲାଣି। ଏବେ ଚାଲନ୍ତୁ ଗାଳି ନେବା। ଭାତ ଗାଳିକି ଆଣିଛି ଏଠି। ଆମର ଏବେ ଫାଇନାଲି ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଡାଲମା କରିବି। ଆମେ କାନ୍ଦୁଲ ଡାଲି ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ନେଇଛି। ମୁଁ ଏଠି ଗୋଟେ ବଡ଼ ବାଇଗଣକୁ ଏମିତି ଚୋପା ଛଡ଼େଇ କାଟି ନେଇଛି। ଏଠି ମୁଁ ସାରୁକୁ ନେଇଛି, ଇଏ ବୋଇତାଳୁକୁ ନେଇଛି, ବୋଇତାଳୁ କାଟି ନେଇଛି। ମୁଁ ଛୋଟ ଛୋଟ କରି ତିନି ଚାରୋଟି ଆଳୁ ନେଇଛି, ଦୁଇଟି ଟମାଟୋ ନେଇଛି। ଦେଖନ୍ତୁ, ଟମାଟୋ, ଦୁଇଟି ଟମାଟୋ ନେଇଛି। ତ ଚାଲନ୍ତୁ, ଏବେ ଆମେ ଗୋଟେ ଡାଲମା ପ୍ରସ୍ତୁତ କରିନେବା। ଆମେ ଆଜି ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ମୁଁ ଜାଇକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ତାକୁ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ଜାଇ ଏଡ଼୍ କରିନେଲି। ଏବେ କାଟି ରଖିଥିବା ପରିବା ଗୁଡ଼ିକୁ ଏଡ଼୍ କରିନେଲି। ବାଇଗଣ, ମୁଁ କଞ୍ଚା କଦଳୀକୁ ଗୋଟେ ଏମିତି ଭାବରେ କାଟି ନେଇଛି। ସବୁ ପରିବା ଗୁଡ଼ିକ, କଖାରୁ, ସାରୁ, ବାଇଗଣ, ଆଳୁ ଏମିତି ଭାବରେ ଧୋଇକି ଭଲ ଭାବରେ କାଟିକି ଧୋଇ ନେଲି। ତାକୁ ସବୁକୁ ଏଡ଼୍ କରିନେଲି ଏହାରେ।
ମୁଁ ହାଫ୍ 1 ଇଞ୍ଚର ଅଦାକୁ ଏମିତି ଛେଚି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ତାକୁ ଏଡ଼୍ କରିନେଲି। ମୁଁ ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଡ଼୍ କରିନେଲି। ଦେଖନ୍ତୁ, ଆମର ପରିବା ଗୁଡ଼ିକ ବୁଡ଼ିବା ପର୍ଯ୍ୟନ୍ତ ହିଁ ପାଣି ଏଡ଼୍ କରିନେବେ, ବେଶୀ ପାଣି ଦେବେନି। ତ ଏତିକି ମୁଁ ପାଣି ଏଡ଼୍ କରିନେଲି। ମୁଁ ଏଥିରେ ଦୁଇଟି ଟମାଟୋକୁ ଏଡ଼୍ କରିନେଲି। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଲି। ଏବେ ଆମେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ହୁଇସିଲ୍ ମାରି ସାରିଲାଣି। ଏବେ ଆମର ଗ୍ୟାସ୍ ବି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ କଭର୍ କାଢ଼ି ନେଉଛି। ତ ଆମର ଡାଲମା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ଛୁଙ୍କ ଏଡ଼୍ କରିନେବା। ଆମେ ଏଥିରେ ଛୁଙ୍କ ଏଡ଼୍ କରିନେବା। ମୁଁ ଏଠି ଗୋଟେ ରସ ବସେଇ ନେଇଛି, ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଗୋଟେ ପିଞ୍ଚିର ହିଙ୍ଗୁ, ଚାରି ପାଞ୍ଚଟି ଶୁଖା ଲଙ୍କାକୁ ଏଡ଼୍ କରିନେଲି। ଦେଖନ୍ତୁ, ଆମର ଭଲ ଫୁଟିଗଲାଣି। ଏବେ ଡାଲମାକୁ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଡାଲମା ଏଡ଼୍ କରିନେଲି। ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଭାଜିକି ପାଉଡ଼ର କରିନେଇଥିଲି ତାକୁ, ଆଉ ଡାଲଚିନି ପାଉଡ଼ର ଗୋଟେ ପିଞ୍ଚି ତାକୁ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଆମେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା।
ଦେଖନ୍ତୁ, ଆମ ଡାଲମା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।
ଆମର ଡାଲମା ରେଡ଼ି ହେଇଗଲା। ଏଠି ଗୋଟେ ବାଇଗଣକୁ ଏମିତି ସାଇଜ୍ର କାଟି ନେଇଛି। ଏବେ ଆକୁ ଆମେ ଭାଜି ନେବା। ମୁଁ ଏଠି ହାଫ୍ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି, ତାକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ବାଇଗଣରେ ଚାରିଆଡ଼େ ଆମର ମସଲା ଲାଗିଯାଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ହାଫ୍ ସ୍ପୁନ୍ ଅଏଲ୍ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ଆମର ତେଲକୁ ଏମିତି ଭାବରେ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ମୁଁ ଏମିତି ଗୋଟି ଗୋଟି କରି ବାଇଗଣକୁ ସବୁ ଭାଜି ନେବି। ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ହେଲାଣି ତ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍କୁ ଉଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଟିକେ ଅଏଲ୍ ସ୍ପ୍ରେଡ଼୍ କରିନେବି। ଏବେ ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ହେଇଗଲାଣି। ଦେଖନ୍ତୁ, କଭର୍ କରି ଦେଖନ୍ତୁ, ଆମର ଏବେ ଫାଇନାଲି ଭଲ ଭାବରେ ରେଡ଼ି ହେଇଯାଇଛି ବାଇଗଣ ଭଜା। ଏବେ ଚାଲନ୍ତୁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଠି ଶାଗ, ଖସଡ଼ା ଶାଗ ନେଇଛି, ତାକୁ ଭଲ ଭାବରେ ସଫା କରି ନେଇଛି। ଏବେ ଆକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ପ୍ୟାନ୍ ନେଇଛି, ସେ ପ୍ୟାନ୍ରେ ହିଁ ହାଫ୍ ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ଅଏଲ୍ ଏଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ ଏଡ଼୍ କରିନେଲି। ଦେଖନ୍ତୁ, ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଦୁଇଟି ଗ୍ରୀନ୍ ଚିଲିକୁ ଦୁଇ ଗଡ଼ି କରିଛି, ତାକୁ ଏଡ଼୍ କରିନେଲି। ଭଜା ରେଡ଼ି ହେଇଗଲାଣି। ମୁଁ ଏଥିରେ ଶାଗ ଧୋଇଥିବାକୁ ତାକୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଲି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ ପାଣି ବାହାରିବା ପର୍ଯ୍ୟନ୍ତ ବସେଇ ନେବା। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଶାଗରୁ ଟିକେ ଟିକେ ପାଣି ବାହାରି ସାରିଲାଣି।
ଏବେ ଶାଗରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଆଗ ଭଲ ଭାବରେ ମିକ୍ସ କରିନେବି, ଘାଣ୍ଟି ନେବା। ଦେଖନ୍ତୁ, ଶାଗରୁ କେତେ ସାରା ଆମର ପାଣି ବାହାରିଲାଣି। ତାକୁ ଏମିତି ଭାବରେ ଆମେ କରିନେବା ଆମର, ଯାହାଦ୍ୱାରା ଆମର ଶାଗର ପାଣିଟି ମରିଯିବ। ଦେଖନ୍ତୁ, ଆମର ଶାଗରୁ ଅଲରେଡ଼ି ପାଣି ମରିସାରିଲାଣି, ଆଉ ଟିକେ ଟିକେ ଅଛି। ଆଉ ଟିକେ ଆକୁ ଘାଣ୍ଟି ଦେବା। ଆକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଆମର ଶାଗ ଭଜା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଲଞ୍ଚ ରେଡ଼ି ହେଇଯାଇଛି, ଭାତ ରେଡ଼ି ହେଇଯାଇଛି, ଭାତ ଏଠି ଡାଲମା ରେଡ଼ି ହେଇଯାଇଛି, ଏଠି ବାଇଗଣ ଭଜା ରେଡ଼ି ହେଇଯାଇଛି, ଏଠି ଶାଗ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ଲଞ୍ଚ ଥାଳି। ତ ଆଜି ବିନା ପିଆଜ ରସୁଣ ଲଞ୍ଚ ଥାଳି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ବାଇଗଣ ଭଜା, ଶାଗ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ। ତ ଚାଲନ୍ତୁ ଏବେ ଆମେ ଖାଇନେବା। ତାକୁ ନିହାତି ଭାବରେ ଏମିତି ପ୍ରୋସେସ୍ରେ କମ୍ ତେଲରେ ବନାନ୍ତୁ। ବିନା ପିଆଜ ରସୁଣ, କମ୍ ତେଲରେ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ।
ଆଜି ମୁଁ ଡିନର୍ ପାଇଁ ଚିଜ୍ ସାଣ୍ଡୱିଚ୍ ବନେଇବି। ୟାକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ବ୍ରେଡ଼୍ ଚିଜ୍ ସାଣ୍ଡୱିଚ୍ ବନେଇବି। ବ୍ରେଡ଼୍, ଚିଜ୍, ସିଝା ଆଳୁ, ଟମାଟୋ, ପିଆଜ, ସିଝା ଗାଜର, ଗ୍ରୀନ୍ ଚଟଣି, ମେୟୋନିଜ୍, ଟମାଟୋ ସସ୍, କାକୁଡ଼ି, ବଟର୍, ଚାଟ୍ ମସଲା, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଦୁଇଟି ବ୍ରେଡ଼୍ ନେଲି, ସେଥିରେ ଗ୍ରୀନ୍ ଚିଲିକୁ ସ୍ପ୍ରେଡ଼୍ ନେଲି। ଏଥିରେ ଧନିଆ, ପୁଦିନା, ଗ୍ରୀନ୍ ଚିଲି ପେଷ୍ଟ କରିନେଇଛି। ମୁଁ ସେଥିରେ ସିଝା ଆଳୁକୁ ଏଡ଼୍ କରିନେଲି, କାକୁଡ଼ିକୁ ମଧ୍ୟ ଏଡ଼୍ କରିନେଲି। ମୁଁ ଏଠି ସିଝେଇଥିବା ଗାଜରକୁ ଏଡ଼୍ କରିନେଲି, ପିଆଜକୁ ଏଡ଼୍ କରିନେଲି, ଟମାଟୋକୁ ଏମିତି ଭାବରେ ଏଡ଼୍ କରିନେଲି। ମୁଁ ଗୋଟେ ପିଞ୍ଚିର ଚାଟ୍ ମସଲା, ଗୋଟେ ପିଞ୍ଚିର ଗୋଲମରିଚ ପାଉଡ଼ର, ଗୋଟେ ପିଞ୍ଚ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି, ଗୋଟେ ପିଞ୍ଚର ଜିରା ପାଉଡ଼ର ମଧ୍ୟ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଥିରେ ଅମୁଲର ମୋଜରେଲା ଚିଜ୍ ନେଇଛି, ତାକୁ ମୁଁ ଗ୍ରେଟେଡ଼୍ କରିନେବି। ଏମିତି ଜରି ଛଡ଼େଇ ନେଉଛି। ମୁଁ ଗ୍ରେଟେଡ଼ ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବି। ଆପଣ ଚାହିଁଲେ, ଯେଉଁମାନେ ଚିଜ୍ ଅଧିକ ଖାଆନ୍ତି ତ ସେମାନେ ଚିଜ୍ ଅଧିକ ବି ପକାଇ ପାରିବ। ଯେହେତୁ ମୁଁ ଟିକେ ଅଳ୍ପ ଚିଜ୍ ଏଥିରେ ଏଡ଼୍ କରିନେଇଛି, ମୋତେ ବେଶୀ ଚିଜ୍ ଇଚ୍ଛା ନାହିଁ। ଫାଇନାଲି ଆମର ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ବ୍ରେଡ଼୍ରେ ଟମାଟୋ ସସ୍, ମେୟୋନିଜ୍ ଯେଉଁ ମିକ୍ସ କରିଥିଲେ ଆମେ, ଏଥିରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଏମିତି ଭାବରେ ମୁଁ ସ୍ପ୍ରେଡ଼୍ କରିନେବି। ଏବେ ଆମର ସ୍ପ୍ରେଡ଼୍ ହେଇଗଲାଣି। ମୁଁ ଏବେ ଆକୁ କଭର୍ କରିନେବି। ଦେଖନ୍ତୁ, ଏମିତି ଭାବରେ ଆମେ କଭର୍ କରିନେବା। ମୁଁ ଦୁଇଟି ଯାକ କଭର୍ କରିନେଲି। ମୁଁ ୟା ଉପରେ ଅଳ୍ପ ଟିକେ ବଟର୍ ଏଡ଼୍ କରିନେବି। ବଟର୍ ମୁଁ ଚାରିଆଡ଼େ ଲଗେଇଦେଲି, ଆମର ଚାରିଆଡ଼େ ଲାଗିଗଲା। ମୁଁ ଏଠି ଏମିତି ସାଇଜ୍ର ଗୋଟେ ପ୍ୟାନ୍ ବସେଇ ନେଇଛି। ତ ଆମର ପ୍ୟାନ୍ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ବ୍ରେଡ଼କୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ବ୍ରେଡ଼କୁ ଏଡ଼୍ କରିନେଲି। ଆକୁ ଏବେ ସ୍ଲୋ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବସେଇ ନେବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟ ସାଇଡ଼୍କୁ ଓଲଟେଇ ନେବା। ମୁଁ ଅଳ୍ପ ଟିକେ ବଟର୍ ଏଡ଼୍ କରିନେଉଛି। ଏବେ ମୁଁ ଖଡ଼ିକା ସାହାଯ୍ୟରେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେଲି। ଦେଖନ୍ତୁ, ମୁଁ ଏମିତି ଓଲଟେଇ ନେଲି। ଆମର ଏବେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏବେ ଆକୁ ଆମେ ଆର ପଟ ସାଇଡ଼୍ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲାଣି। ଏବେ ଆମର ଦୁଇ ସାଇଡ଼୍ ଯାହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଏମିତି ଗୋଟେ ପିଜା କଟର୍ ନେଇଛି, ସେଥିରେ ଆମେ ଦୁଇ ଭାଗ ମୁଁ କାଟି ନେବି। ତ ଆପଣ ଚାହିଁଲେ ଚାକୁରେ ମଧ୍ୟ କାଟି ନେଇପାରିବେ।
ଦେଖନ୍ତୁ, ଏମିତି ସାଇଜ୍ରେ କାଟି ନେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଫାଇନାଲି ଆମର ରେଡ଼ି ହେଇଗଲା ଚିଜ୍ ସ୍ୟାଣ୍ଡୱିଚ୍। ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଖାଇନେବା।